ହାଏ, ନମସ୍ତେ, କେନ୍ତା ଅଛ ସମସ୍ତେ? ଆମେ ଭଲ୍ ଅଛୁଁ, ଆଶା କରୁଛୁଁ ଆପଣମାନେ ବି ବହୁତ ହି ଭଲସେ ଥିବେ। ଆଉ ଆଜିକା ହେ ସୋମବାର, ଶ୍ରାବଣ ମାସର ସେକେଣ୍ଡ ସୋମବାର। ଦେଖୁ ଦେଖୁନ୍ ଗୋଟେ ପାଲି ପଲେଇଗଲା, ଏଇଟା 2 ନମ୍ବର ପାଲି ପଲେଇ ଆସିଲା। ସବୁଆଡ଼େ ପୁରା ବୋଲ ବମ୍, ବହୁତ ଭିଡ଼ ଚାଲୁଛେ। ଟ୍ରେନ୍ ମାନେ ସବୁଆଡ଼େ ପୁରା କାଉଡ଼ିଆ ମାନେ ବହୁତ ଯାଉଛନ୍ ଆଉଛନ୍। ଆଉ ଆମେ ବି ମନ୍ଦିର ଯାଇକିରି ପଲେଇ ଆସିଲୁନ। ଗଲା ସୋମବାର ଯେନ୍ ମନ୍ଦିରକେ ଯାଇଥିଲୁ, ହେଇ ମନ୍ଦିର ନିକେ ଯାଇଥିଲୁ। ତ ମୁଇଁ ଆଉ କିଛି ବି ଭିଡ଼ିଓ ନି କରିନ, ମାନେ କରିଛି ଯେ ହିନ୍ଦୀ ଚ୍ୟାନେଲରେ ସେଟା ସେୟାର କରବି। ହେଇ ମନ୍ଦିରକେ କେତେ ଫେର୍ ଆପଣମାନକେ ମାନେ ହେଇ ଅଲଗା କେନ୍ସି ମନ୍ଦିର ଯାଇଥିଲେ ସିଓର ଭିଡ଼ିଓ କରିଥିତି, ମାନେ ଛୋଟିଆ କ୍ଲିପ୍ସଟେ ଦେଇଦେବି, ଯେନ୍ ମାନେ ମନ୍ଦିର ଯାଇ ନି ପାରି ଭିଡ଼ିଓ ମାଧ୍ୟମରେ ଦର୍ଶନ କରି ପକାବେ ଶିବ ମହାପ୍ରଭୁର। ଆଉ ଫ୍ରେଣ୍ଡସ୍, ଆଜିକା ହଉଛି ଜୁଲାଇ 25 ତାରିଖ ଆଉ ଆଜିକା ବାବୁର ଛୁଟି ହେ। କାଏଁଥିର୍ ଲାଗି ଛୁଟି ହେ? କାଏଁଯେ କି ଇନ ବୋନାଲୁ କହିକିରି ଗୋଟେ ଫେଷ୍ଟିଭାଲଟେ ହେସି। ମାନେ ଫେଷ୍ଟିଭାଲ ବେଲେ ଯେନ୍ତା ଆମର ଗାଁ ମାନକେ ଗ୍ରାମ ଦେବତୀର ପୂଜା ହେସି, ମାନେ ଦେମୁଲ ପୂଜା କହେସନ୍, ମାନେ ସମ୍ବଲପୁରୀ ଲାଙ୍ଗୁଏଜ ଥି କହୁଛେ ଦେମୁଲ ପୂଜା ଯେନ୍ ହେସି, ମାନେ ଚାଷ୍ ବାସ କରବାର୍ ଆଗୁ ଯେନ୍ ଗୋଟେ ପୂଜାଟେ କରସନ୍, ତାରପରେ ଚାଷ୍ ବାସ ମାନେ ଭଲସେ ଆମର ଫସଲ ଭଲ୍ ହଉ ଏନ୍ତା କହିକିରି ଯେନ୍ ପୂଜା ପାଠ କରସନ୍, ହେଇ ପୂଜା କରସନ୍। କିନ୍ତୁ ତେଲୁଗୁ ଲାଙ୍ଗୁଏଜରେ ତାର ନାଁ ବୋନାଲୁ। ପାଖେ ରେଲୱେ ଷ୍ଟେସନ ଅଛେ, ତ ଟ୍ରେନ୍ର ଆୱାଜ ଲାଗି ଟିକେ ରହୁନ୍ କହିକିରି କହିଲି। ତ ସେ ଫେଷ୍ଟିଭାଲର ଲାଗି ତାର ନାଁ ହଉଛେ ବୋନାଲୁ। ତ ପୁରା ତେଲେଙ୍ଗାନାର ମାନେ ଫେଷ୍ଟିଭାଲ ହେ, ତ ଗଭର୍ନମେଣ୍ଟ ହେଥିର୍ ଲାଗି ଆଜିକା ବି ଛୁଟି ଦେଇ ଦେଇଛେ। ତ ହେଥିଲାଗି ମନ୍ଦିର ଯାଇକିରି ଦର୍ଶନ କରିକିରି ପଲେଇ ଆସିନୁ। ଦୁଇଟା ସୋମବାର, ଗଲା ସୋମବାର ବାବୁ କେ ନି ପଠେଇ ଛୁଟି କରେଇଥିଲୁ, ଏଇ ସୋମବାର ଛୁଟି ମିଲିଗଲା, ତ ଦୁଇଟା ସୋମବାର ବାବୁ ବି ମନ୍ଦିର ଦର୍ଶନ କରି ପକାଲା। ଆଉ ଯେନ୍ତା କି ମୋର୍ ଦୁହି ଦାଦା, ଆମେ, ମୁଇଁ, ନାନୀ ଆଉ ଦୁହି ବାବୁ ଯାଇଥିଲୁ। ମା ଯାଇ ନି ପାରଲେ, ମାନେ ସୁବିଧା ନି ହେଲା, ଆଉ ଫେର୍ ଡବଲ କେତେ ଟିକେ ଦୂର ଅଛି, ହେଥିର୍ ଲାଗି ଆଉ ନି ଗଲେନ। ଆଉ ଆଜିକା ଯେନ୍ତା କି ଆମର୍ ନୂଆ ରାଷ୍ଟ୍ରପତି ବନି ଯାଇଛନ୍ ଦ୍ରୌପଦୀ ମୁର୍ମୁ ମ୍ୟାଡ଼ମ୍, ତ ସେ ଆଜିକା ଶପଥ ଗ୍ରହଣ କରୁଛନ୍ ରାଷ୍ଟ୍ରପତିର, ମାନେ ଆସନ। ରାଷ୍ଟ୍ରପତି ତ ଜିତି ଯାଇଛନ୍, କିନ୍ତୁ ଆଜିକା ଶପଥ ଗ୍ରହଣ କରବେ ଆଉ ରାଷ୍ଟ୍ରପତି ଭବନରେ ବି ରହିବେ ଆଉ ସାଂସଦରେ ଶପଥ ଗ୍ରହଣ ହଉଛେ, ସବୁ ପୁରା ଲାଇଭରେ ଦେଖଉଛେ। କେଡ଼େ ଗର୍ବର କଥା, ମାନେ ଓଡ଼ିଶାର ଝିଅ କାହିଁ କେତେ ମାନେ କିଛି ବି ଡେଭଲପ୍ ନୁହେଁ ହେ ଏରିଆର ନେଇକିରି ମୟୂରଭଞ୍ଜର ଝିଅ ହେଇକିରି ଦେଖୁନ୍, ମାନେ ଆମରଟା ପଶ୍ଚିମ ଓଡ଼ିଶା, ତାଙ୍କରଟା ପୂର୍ବ ଓଡ଼ିଶା, କିନ୍ତୁ ମାନେ କେତେ ତାଙ୍କେ ପ୍ରାଇମେରୀ ସ୍କୁଲକେ ବି ଯିବାର୍ ଲାଗି ତାଙ୍କର ମାନେ ହେତ୍କି ସକ୍ଷମ ନି ଥାଇ, ଆର୍ଥିକ ଅବସ୍ଥା ଏତ୍କି ଇଏ ଥିଲା ଯେ, କିନ୍ତୁ ଆଜିକା ସେ ଅଛନ୍ ପୁରା ରାଷ୍ଟ୍ରପତି, ମାନେ ପୁରା ଦେଶର ଚାବିକାଠି ତାଙ୍କର ହାତେ। ମାନେ ଭାବି ପାରୁଛନ୍ କେନ୍ତା କେତେ ସଂଘର୍ଷ କରିଥିବେ। ଆଉ ଯେନ୍ କଲେଜ ପଢୁଛନ୍ ଝିଅମାନେ, କାଣା ହେଇଯାଉଛି, ଟିକେ ଟିକେ କଥା ଲାଗି ସେମାନେ ସୁସାଇଡ୍ କରିଦଉଛନ୍। ମାନେ ଇଟା ଗୋଟେ ପୁରା ପ୍ରେରଣା ଏ, ମାନେ ଆମର ଓଡ଼ିଶାର ଝିଅମାନଙ୍କର ଲାଗି ବୋଲିକିରି। ତ ଆଜିକା ଶ୍ରାବଣ ସୋମବାର ଦିନେ ନ ଶପଥ ନଉଛନ୍ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଉ ମାନେ ସବୁ ତାଙ୍କର ଜୀବନ ବିଷୟରେ ବି କହୁଥିଲେ। ତାରପରେ ମାନେ ଭୀମ ଭୋଇର ଯେନ୍ ମାନେ କବିତା ଯେନ୍ ଲେଖିଛନ୍, ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହଉ, ହେ କଥା ମାନେ ବି କହିଲେ। ବହୁତ ବଢ଼ିଆ ଲାଗଲା ତାଙ୍କର ଭାଷଣ ଶୁନିକିରି। ଆପଣମାନେ ବି ଶୁନିଥିବେ, ଲାଇଭରେ ହିଁ ତ ଦେଖଉଥିଲା। ବହୁତ ଭଲ ଲାଗଲା। ମାନେ ବହୁତ ସବୁ ମନ୍ତ୍ରୀମାନେ, ମିନିଷ୍ଟର ମାନେ ସମସ୍ତେ ବସିଥିଲେ ଆଉ ଶପଥ ଗ୍ରହଣ କଲେ। ଆଉ ତାଙ୍କେ ପୁରା 21ଟା ତୋପ୍ ଥି ସଲାମୀ ଦିଆଗଲା, ମାନେ ପୁରା ରେକର୍ଡ। ଯେବେନୁ ଦେଶ ସ୍ୱାଧୀନ ହେଇଛି ଏନ୍ତା କେବେ ବି ନି ହେଇଥାଇ, ପୁରା ରେକର୍ଡ ଏ। ଆଉ ତାର ସାଙ୍ଗେ ସାଙ୍ଗେ ଏତେ କମ୍ ଏଜ୍ର ରାଷ୍ଟ୍ରପତି ନି ହେଇଥାଇ। ଆଉ ତାପରେ ଆଦିବାସୀ ଝିଅ କେହି ରାଷ୍ଟ୍ରପତି ନି ହେଇଥାଇ, ଆଉ ସେଟା ବି ଓଡ଼ିଶାର 15 ନମ୍ବର ରାଷ୍ଟ୍ରପତି। ସମସ୍ତେ ପୁରା ୟାଦଗାର ଏ, ପୁରା ରେକର୍ଡ। 15 ନମ୍ବର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଫାଷ୍ଟ ମାନେ ଆଉ ଗୋଟେ ହେଇଥିଲେ ମହିଳା ରାଷ୍ଟ୍ରପତି, ଯିଏକି ପ୍ରତିଭା ସିଂ ପାଟିଲ, କିନ୍ତୁ ଏଇଟା ସେକେଣ୍ଡ ନମ୍ବର ମହିଳା ଆନ୍ ହେଲେ ବି କିନ୍ତୁ ମାନେ ବେଶୀ ତାଙ୍କର କମ୍ ବୟସରେ, ତାରପରେ ଆଦିବାସୀ, କେହି ତାଙ୍କର ଆଗେ ପଛେ କେହି ନିନ, ନା ତାଙ୍କର ସ୍ୱାମୀ ଅଛନ୍ ନା ତାଙ୍କର ପିଲାମାନେ ଅଛନ୍, ଗୋଟେ ଝିଅ ଅଛନ୍। ସେ ନିଜେ ବି କହିଲେ, ମାନେ ମୋର୍ ପଇସା ପ୍ରତି ଲାଲଚ ଲୋଭ କିଛି ନିନ, ମୁଇଁ ଦେଶର ଲାଗି କାମ କରବି କହିକିରି କହିଲେ। ତ ହେଇ ଗୋଟେ ଜିନିଷଟା ହିଁ ବହୁତ ବଡ଼ କଥା ଏ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଇନେ ରଖମା, ଫିର୍ ଦେଖା ହେମା ଗୋଟେ ନୂଆ ଭିଡ଼ିଓରେ। ରଖୁଛେଁ, ବାଏ ବାଏ।